ମେଡିକାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଘଟଣାର ତଦନ୍ତ କରିବା ପାଇଁ ଏକ 6 ଜଣିଆ ଫ୍ୟାକ୍ଟ୍ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଉନ୍ନୟନ କମିଶନର ଦେବରଞ୍ଜନ ସିଂ, ବରିଷ୍ଠ ଆଇଏଏସ୍, ତାଙ୍କ ଅଧ୍ୟକ୍ଷତାରେ ଇଏ 6 ଜଣିଆ ଫ୍ୟାକ୍ଟ୍ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ଯେଉଁଥିରେ 6 ବରିଷ୍ଠ ସଦସ୍ୟଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଏମାନେ ତଦନ୍ତ କରିବା ସହିତ ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କୁ ଏ ବାବଦରେ ରିପୋର୍ଟ ଦେବେ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସୁଛି। କେଉଁଭଳି ପରିସ୍ଥିତିରେ, କାହାର ଅବହେଳା ଯୋଗୁଁ ଇଏ ପୁରା ଘଟଣା ଘଟିଲା, ସେ ବାବଦରେ ତଦନ୍ତ କରାଯିବ। ତେବେ ଇଏ ଫ୍ୟାକ୍ଟ୍ ଫାଇଣ୍ଡିଂ ଟିମ୍ରେ ମୋଟ 6 ଜଣ ସଦସ୍ୟ ରହିଥିବା ବେଳେ ଯଦି ଦେଖିବାକୁ ଯିବା, ଅଗ୍ନିଶମ ଆଇଜି ସାମିଲ ରହିଛନ୍ତି, ଇଞ୍ଜିନିୟର ଇନ୍ ଚିଫ୍ ମଧ୍ୟ ସାମିଲ ରହିଛନ୍ତି। ସେଭଳି ଜନସ୍ୱାସ୍ଥ୍ୟ ବିଭାଗର engineer in chief, chief engineer building ଏବଂ ମେଡିକାଲ ଏଜୁକେସନ ଓ ଟ୍ରେନିଂ ନିର୍ଦ୍ଦେଶକ ପ୍ରମୁଖ ସାମିଲ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଅପରପକ୍ଷେ ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଇଏ କମିଟି, ଯେଉଁଥିରେ 6 ଜଣ ବିଶେଷଜ୍ଞଙ୍କୁ ସ୍ଥାନ ଦିଆଯାଇଛି ବା ରାଜ୍ୟ ସରକାରଙ୍କର 6 ଜଣ ଉପରିସ୍ଥ ଅଧିକାରୀଙ୍କୁ ସାମିଲ କରାଯାଇଛି। ଇଏ 6 ଜଣ କିଭଳି ପରିସ୍ଥିତିରେ ଏସସିବି ମେଡିକାଲ କଲେଜରେ ଏଭଳି ଏକ ଚାଞ୍ଚଲ୍ୟକର, ଏକ ସ୍ପର୍ଶକାତର ଘଟଣା ଘଟିଲା, ତାର ତଦନ୍ତ କରିବେ ଏବଂ ରିପୋର୍ଟ ଦେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ, ଯାହା ଆଧାରରେ ଆଗକୁ ମଧ୍ୟ ଆକ୍ସନ ନିଆଯିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତର ଅପଡେଟକୁ ଦେଖିବାକୁ ଯିବା, ଏସସିବି ମେଡିକାଲ କଲେଜର ମେଡିକାଲ ଆଇସିୟୁରେ ଗୋଟିଏ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏ ଅଗ୍ନିକାଣ୍ଡ ଯୋଗୁଁ ପାଖାପାଖି 10 ଜଣ ରୋଗୀଙ୍କର ଜୀବନ ଯାଇଥିବା ସ୍ପଷ୍ଟ ହୋଇଛି। ଯଦିଓ ଏଯାବତ୍ ଏ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ପ୍ରକୃତରେ ଏ ପୁରା ଅଘଟଣ ପଛରେ ଦାୟୀ କିଏ, ସେ ନେଇ କୌଣସି ଉତ୍ତରଦାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହାନ୍ତି, ଯାହା ନିର୍ଦ୍ଧାରଣ କରିବା ପାଇଁ ଏ ଫ୍ୟାକ୍ଟ୍ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ଯେଉଁଥିରେ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି ଏବଂ ଏମାନେ ନିଜର ତଦନ୍ତ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟ ଶାସନ ସଚିବଙ୍କ ପାଖରେ ଜମା କରିବେ ବୋଲି ସୂଚନା ମିଳିଛି।